ପୁଅ ମୋର କହିଲା, "ମାମା, ଆଜି ଭୋଜି ପାଇଁ କ'ଣ ସ୍ପେଶାଲ ବନଉଛ? କ'ଣ ମକା ସିଝେଇକି ପୁଣି ରଖିଦେଇଛ?" ହଉ ହେଲା, ହେଲ୍ଦି ସାଙ୍ଗକୁ ଟେଷ୍ଟି କିଛି ଚଟପଟା ବନେଇବା। ସେଇଥିପାଇଁ ତ ସିଝା ମକାରେ ଢେର ସାରା ପରିବା ଦେବା। ସବୁତକ ପରିବାକୁ କାଟିବୁ ଚୁନା ଚୁନା, ତା ସାଥିରେ ଗୋଳେଇ ଦେବୁ ଚାଉଳ ଚୁନା। ମକା ଆଣିଲେ ତ ପୋଡ଼ା ସିଝା କରିଛି, ଫାଷ୍ଟ ଟାଇମ୍ ଏମିତି ବନଉଛି। ପୁଅ ସେଇଠୁ ଆସି କହିଲା, "ମାମା, ବଢ଼ିଆ ତ ହେଇଛି, ବିଲକୁଲ ଭୋଜି ଷ୍ଟାଇଲ୍ ଲାଗୁଛି।" କାହିଁକି ନା ତରକାରୀ ଥଣ୍ଡାକୁ ଛଣା ଗରମ ଟେଷ୍ଟି ହେଇଛି। ତାହେଲେ ଜାଣ, ଭୋଜି ହଉ କି ଛଣା ଦୋକାନ ହଉ, ଏଇ ଦୁଇଟା ଜାଗାରେ ଆମେ ଅପେକ୍ଷା କରି ଛିଡ଼ା ହେଇଥାଉ। ଗରମ ଗରମ ଆସିଲେ ଟାଉଁ ଟାଉଁ କିନା ଖାଇ ଦେଇଥାଉ। ସେଇ ଟେକ୍ନିକଟା ଏଥର ମୁଁ ଆପଣେଇଲି। ତରକାରୀ ବନେଇ ସାରି ଲାଷ୍ଟରେ ଛଣାକୁ ଗଲି। ପିଲାମାନଙ୍କୁ ପରସି ଦେଇ ପ୍ରଶଂସା ଟିକେ ଶୁଣିବି ବୋଲି ପାଖରେ ଗଲି ଠିଆ ହୋଇ। ଏତିକ ନୁହେଁ, ବହୁତ ସାରା ଆଇଟମ୍ ବନା ହେଇଛି। ଲଙ୍ଗ ଭିଡ଼ିଓରେ ସବୁ କିଛି ଜାଣିପାରିବ ମୁଁ କହୁଛି। ଏଇଠି ରହୁଛି, ନେକ୍ସଟ ଭିଡ଼ିଓର ତୟାରୀ ମୁଁ କରି ନେଉଛି।